ମଧ୍ୟ ଅନ୍ୟ ଏକ ସ୍ୱରୂପ ଧାରଣ କରିଥାନ୍ତି। ଦେଖୁଛନ୍ତି, ସିଂହଦ୍ୱାର ସମ୍ମୁଖରେ ଜଣେ ଭକ୍ତ ହନୁମାନଙ୍କର ରୂପ ଧାରଣ କରି ଆଜି ସିଂହଦ୍ୱାରରେ ଦଣ୍ଡାୟମାନ ଅଛନ୍ତି, ଭକ୍ତିଯୁକ୍ତ ପ୍ରଣାମ ଜଣାଉଛନ୍ତି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କୁ। ପ୍ରମାଣ କରିଛି କ୍ଷେତ୍ର ଯୁଗେ ଯୁଗେ ମହାପ୍ରଭୁ ଲୀଳା ପ୍ରକଟିତ କରିଛନ୍ତି, ଅବତାର ଗ୍ରହଣ କରିଛନ୍ତି। ଆଜି ଯେତେବେଳେ ମହାପ୍ରଭୁ ଏ ବେଶକୁ ଧାରଣ କରୁଛନ୍ତି, କେବଳ ଭକ୍ତମାନଙ୍କ ପାଇଁ କରୁଛନ୍ତି। ଏ ସକଳ ଜୀବଜଗତର ମୂଳ ଆଧାର ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ। ତେଣୁ କୁହାଯାଏ, ସମସ୍ତ ପ୍ରାଣୀ ଯିଏ ସଂସାରରେ ଯେତେ ପ୍ରକାର ଜୀବଜନ୍ତୁଠୁ ଆରମ୍ଭ କରି କୀଟ ପତଙ୍ଗ, ଯେତେ ପଶୁ ପକ୍ଷୀ ପ୍ରାଣୀ ରହିଲେ, ସମସ୍ତ ପ୍ରାଣୀଙ୍କର ପ୍ରାଣ ହେଉଛନ୍ତି ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କୁ ଆଧାର କରି ଆଜି ମହାପ୍ରଭୁ ନିଜେ ବେଶ ଧାରଣ କରୁଛନ୍ତି, କେବଳ ଭକ୍ତମାନଙ୍କୁ ବାର୍ତ୍ତା ଦେବା ପାଇଁ ଏବଂ ଭକ୍ତମାନଙ୍କୁ ଉତ୍ସାହିତ ଆନନ୍ଦ ପ୍ରଦାନ କରିବା ପାଇଁ ମହାପ୍ରଭୁଙ୍କର ଇଏ ବେଶ। ଦେଖୁଛନ୍ତି, ପୂଜାପଣ୍ଡା ସାମନ୍ତ କ'ଣ କରୁଛନ୍ତି ନା, ଯେଉଁ ତାଙ୍କର ସାମଗ୍ରୀ ରହିଛି, ବେଶର ସାମଗ୍ରୀ, ସେ ସାମଗ୍ରୀକୁ ଧୀରେ ଧୀରେ ତାଙ୍କର ଶ୍ରୀଅଙ୍ଗରେ ଲାଗି କରାଉଅଛନ୍ତି। ଯେଉଁ ଶ୍ରୀଅଙ୍ଗରେ ମହାପ୍ରଭୁ ଆଜି ବିବିଧ ପ୍ରକାର ସୋଲ, ଜରି, ଜମ୍ବୁରା, କଇତ ଅଠାରେ ପ୍ରସ୍ତୁତ ହାତଠୁ ଆରମ୍ଭ କରି କିରୀଟ ପର୍ଯ୍ୟନ୍ତ ଏବଂ ଗରୁଡ଼ ବି ମଧ୍ୟ ଉପସ୍ଥିତ ଅଛନ୍ତି। ଆଜି ଗରୁଡ଼ ପୃଷ୍ଠରେ ଭଗବାନ ବସିବେ। ଏହା ଦେଖି ନିଶ୍ଚିତ ଭାବରେ ହନୁମାନ ମଧ୍ୟ ରୂପ ଧାରଣ କରି ଭକ୍ତଙ୍କ ଭକ୍ତିରେ ଆସିଛନ୍ତି। କାରଣ ଇଏ ଯୁଗେ ଯୁଗେ ମହାପ୍ରଭୁଙ୍କର ଲୀଳାକୁ ଭକ୍ତ ହିଁ ଅନୁଭବ କରିଥାଏ। ଦାସାନୁଦାସ ଭକ୍ତ ଶିରୋମଣି ସଙ୍କଟ ମୋଚନ ବୀର ହନୁମାନ ମଧ୍ୟ ଚାରି ଦ୍ୱାରରେ ରହିଛନ୍ତି ମହାପ୍ରଭୁଙ୍କୁ ରାମ ସ୍ୱରୂପରେ ଦର୍ଶନ କରିବା ପାଇଁ। ଆଜି ସେଇ କ୍ଷେତ୍ର ପରମ ପାବନ କ୍ଷେତ୍ର, ଯେଉଁ କ୍ଷେତ୍ରରେ ଭକ୍ତ ଭଗବାନଙ୍କର ଦର୍ଶନ ହୋଇଥାଏ। ପ୍ରତ୍ୟେକ ଭକ୍ତ ଆଜି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଆସିଛନ୍ତି ଏବଂ ପ୍ରତ୍ୟେକ ଭକ୍ତ ମଧ୍ୟ ସେ ପରମାତ୍ମାଙ୍କର ବେଶରେ ଦର୍ଶନ କରି ନିଜକୁ ଧନ୍ୟ ମଣିବେ। ଶ୍ରୀ ପତିତପାବନଙ୍କର ବେଶ ଧୀରେ ଧୀରେ ବଢ଼ିବାରେ ଲଗାଉଛନ୍ତି ବା କରୁଅଛନ୍ତି ପୂଜାପଣ୍ଡା ସାମନ୍ତ। ଆଜି ସନ୍ଧ୍ୟା ସମୟରୁ ମହାପ୍ରଭୁଙ୍କର ଯେତେବେଳେ ବେଶ ଆରମ୍ଭ ହୋଇଛି, ତାହା ନିଶ୍ଚିତ ଭକ୍ତମାନେ ପତିତପାବନଙ୍କର ବେଶ ସମସ୍ତେ ଦର୍ଶନ କରିପାରିବେ। ମହାପ୍ରଭୁଙ୍କର ଏ ଗଜ ଉଦ୍ଧାରଣ ବେଶକୁ, ଏ ଚିତାକର୍ଷ ବେଶକୁ ନିଶ୍ଚିତ ଭାବରେ ଭକ୍ତ ଦେଖି ଆନନ୍ଦିତ ହେବେ ଏବଂ ସେଇ ସିଂହଦ୍ୱାର ସମ୍ମୁଖରେ ଭକ୍ତ ଶିରୋମଣି ହନୁମାନଙ୍କ ରୂପ ଧାରଣ କରି ଯିଏ ଦଣ୍ଡାୟମାନ ହୋଇଛନ୍ତି, ସେ ହନୁମାନଙ୍କର ବାର୍ତ୍ତା ଦେଉଛନ୍ତି ଏବଂ କ୍ଷେତ୍ର ହେଉଛି ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କର ବି ଏହାର ପ୍ରମାଣ ରହିଛନ୍ତି। ତାଙ୍କର ନୃତ୍ୟକୁ ଦେଖନ୍ତୁ, ତାଙ୍କର ଅଙ୍ଗଭଙ୍ଗୀକୁ ଦେଖନ୍ତୁ, କିଭଳି ଭାବରେ ଶ୍ଲୋକ ଉଚ୍ଚାରଣ କରୁଛନ୍ତି ଏବଂ ତାଙ୍କର ପ୍ରଭୁଙ୍କ ପାଇଁ ଯେଉଁ ଭକ୍ତିର ଅର୍ଘ୍ୟକୁ ନୃତ୍ୟ ମାଧ୍ୟମରେ ତାଙ୍କର ଇଷ୍ଟ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ରଙ୍କ ପାଇଁ ଏହା ବେଶ ଧାରଣ କରିଛନ୍ତି ଜଣେ ଭକ୍ତ। ରାମଙ୍କ ଭକ୍ତିରେ ଆପ୍ୟାୟିତ ହୋଇ ବା ରାମଙ୍କ ଭକ୍ତିରେ ନିଜକୁ ହଜେଇ ଦେଇ ହନୁମାନ ସ୍ୱରୂପରେ ଆଜି ରୂପବେଶ ଧାରଣ କରି ନୃତ୍ୟ କରୁଛନ୍ତି ଏବଂ ସେ ନୃତ୍ୟକୁ ମଧ୍ୟ ମହାପ୍ରଭୁ ଦେଖୁଛନ୍ତି, ଭକ୍ତମାନେ ଦେଖୁଛନ୍ତି। ଆଜି ପ୍ରଭୁ ବେଶ ଧାରଣ କରିଛନ୍ତି, ଭକ୍ତ ମଧ୍ୟ ବେଶ ଧାରଣ କରିଛନ୍ତି। ଇଏ ହେଉଛି କ୍ଷେତ୍ର। କେତେବେଳେ ମହାପ୍ରଭୁ କେଉଁ ଲୀଳା ପ୍ରକଟିତ କରିଥାନ୍ତି, ବଡ଼ ବୈଚିତ୍ରମୟ ଠାକୁର, ଯାହାଙ୍କର ନୀତିରେ ବୈଚିତ୍ରତା ଥାଏ, ଯାହାଙ୍କର ସ୍ଥିତିରେ ବୈଚିତ୍ରତା ଥାଏ, ଯାହାଙ୍କର କୀର୍ତ୍ତିରେ ବୈଚିତ୍ରତା ଥାଏ, ଯାହାଙ୍କର ରୂପରେ ବୈଚିତ୍ରତା ଥାଏ, ସମ୍ପୂର୍ଣ୍ଣ ବୈଚିତ୍ରମୟ କ୍ଷେତ୍ର, ଏ ବୈଚିତ୍ରମୟ ତାଙ୍କର ଲୀଳା। ଆଜି ହନୁମାନ ନିଜେ ସେ ଭକ୍ତି ରସରେ ନିଜକୁ ହଜେଇ ଦେଇଛନ୍ତି। ଏପଟେ ପତିତପାବନଙ୍କର ପୂଜାପଣ୍ଡା ସାମନ୍ତ ତାଙ୍କର ବେଶ ଶୃଙ୍ଗାର କରି ନିଖୁଣ ଭାବରେ ମହାପ୍ରଭୁଙ୍କୁ ସଜେଇବାରେ ବ୍ୟସ୍ତ ଅଛନ୍ତି, ତଲ୍ଲୀନ ଅଛନ୍ତି। ମହାପ୍ରଭୁଙ୍କୁ ବେଶ କରି ବେଶ ଆନନ୍ଦିତ ପୂଜାପଣ୍ଡା ସାମନ୍ତ ଯେତିକି ଅଛନ୍ତି, ଭକ୍ତମାନେ ମଧ୍ୟ ତାହା ଅନୁଭବ କରୁଛନ୍ତି, ଦର୍ଶନ କରି ସେତିକି ଆନନ୍ଦିତ ହେଉଛନ୍ତି। ତେବେ ଏ ଆନନ୍ଦର ବାର୍ତ୍ତା ବା ଆଜି ପ୍ରତ୍ୟେକ ସକଳ ପ୍ରାଣୀର ପ୍ରାଣ ବୋଲି ଏ ବାର୍ତ୍ତାକୁ ମହାପ୍ରଭୁ ପ୍ରମାଣ କରିଛନ୍ତି କ୍ଷେତ୍ରରେ। ଆସନ୍ତୁ, ଆମ ସହିତ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା। ନିଶ୍ଚିତ ଭାବରେ ତାଙ୍କର ଇଏ ଧାରା ବିବରଣୀ ଆଗକୁ ରଖିବେ ଆଜିର ଗଜ ଉଦ୍ଧାରଣ ବେଶ ସମ୍ପର୍କରେ ଏବଂ ଭଗବାନଙ୍କର ବିଭିନ୍ନ ସ୍ତୁତି ଗଜ କିଭଳି ଭାବରେ କରିଥିଲା, ସେ ସ୍ତୁତିକି ମଧ୍ୟ ଆପଣ ଶ୍ରବଣ କରିପାରିବେ। ସୁନ୍ଦର ଭାବରେ ତାଙ୍କର ବ୍ୟାଖ୍ୟା ଆଜି ସନ୍ଧ୍ୟାରେ ଆପଣମାନଙ୍କ ପାଇଁ ରହିବ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଧନ୍ୟବାଦ ଆମର ପରମ ସହଯୋଗୀ ଶ୍ରୀଯୁକ୍ତ ଶେଷଦେବ ସାହୁ ମହୋଦୟ। ସୁନ୍ଦର ଭାବରେ ମହାପ୍ରଭୁଙ୍କର ଯେତେ ବେଶ ଅଛି, ଇଏ ଗୋଟିଏ ପ୍ରଖ୍ୟାତ ବେଶ। ଇଏ ପାଖରେ ଆଉ ଜଣେ କଳାକାର ଧର୍ମଦ୍ୱାରରେ ଦଣ୍ଡାୟମାନ ହୋଇଛନ୍ତି ଭଗବାନ ଶ୍ରୀରାମଙ୍କର ଏକନିଷ୍ଠ ଭକ୍ତ ହନୁମାନ ସ୍ୱରୂପରେ। ମନୋଜବଃ ମାಂ ରୁତତୁଲ୍ୟ ବେଗಂ ଜିତେନ୍ଦ୍ରିୟಂ ବୁଦ୍ଧି ମତାಂ ବରିଷ୍ଠಂ ବାତାତ୍ମଜಂ ବା ନରଯୂଥ ମୁଖ୍ୟಂ ଶ୍ରୀରାମଦୂତಂ ଶରଣಂ ପ୍ରପଦ୍ୟେ। ଜଣେ ହନୁମାନ ସ୍ୱରୂପରେ ତାର କଳା କୌଶଳକୁ ମହାପ୍ରଭୁଙ୍କର ସିଂହଦ୍ୱାରରେ ପ୍ରଦର୍ଶନ କରୁଥିବା ବେଳେ ଅନ୍ୟ ପାଖରେ ସାମନ୍ତ ପୂଜା ପଣ୍ଡା ମହାପ୍ରଭୁଙ୍କର ଗଜ ଉଦ୍ଧାରଣ ବେଶ, ଯେହେତୁ ଆଜି ପ୍ରଖ୍ୟାତ ବେଶ,